ଧୁମଧାମରେ ଚାଲିଛି କଟକ ବାଲିଯାତ୍ରା। ସନ୍ଧ୍ୟା ହେଲେ ବାଲିଯାତ୍ରା ପଡ଼ିଆରେ ଲୋକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଭଳିକି ଭଳି ଜିନିଷ ଯାତ୍ରାକୁ ଯାଉଥିବା ଲୋକଙ୍କର ମନ ମୋହୁଛି। ତେବେ ଓର୍ମା ଷ୍ଟଲରେ ମଧ୍ୟ ଭିଡ଼ ଜମୁଛି, କାରଣ ଏଠାରେ କେବଳ କାଗଜ ଓ ତେନ୍ତୁଳି ଅଠାକୁ ବ୍ୟବହାର କରି ପ୍ରସ୍ତୁତ ହେଉଥିବା ନାନା ଆକର୍ଷଣୀୟ ଜିନିଷ ମିଳୁଛି।
କାଠ, ବାଉଁଶ କିମ୍ବା ଫାଇବରରେ ତିଆରି ହୋଇଥିବା ଘର ସଜା ଜିନିଷ ଆପଣ ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ଏମିତି ଏକ ଚିତ୍ର ଦେଖେଇବା, ଜିନିଷ ଦେଖେଇବୁ ଯାହା ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ କାଗଜ ଏବଂ ତେନ୍ତୁଳି ଅଠାରେ ତିଆରି ହୋଇଛି। ଆମେ ବର୍ତ୍ତମାନ କଟକର ଐତିହାସିକ ବାଲିଯାତ୍ରାର ଓର୍ମାସ୍ ଷ୍ଟଲ୍ ଭିତରେ ଅଛୁ ଏବଂ ଆପଣଙ୍କୁ ବର୍ତ୍ତମାନ ସମୟରେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଓର୍ମା ଷ୍ଟଲ୍ର ଗୋଟିଏ ଷ୍ଟଲ୍ ଆପଣ ଦେଖିପାରୁଛନ୍ତି ଏବଂ ଷ୍ଟଲ୍ରେ ଯେଉଁ ବିଭିନ୍ନ ଘର ସଜା ଜିନିଷ ସବୁ ଆପଣ ଦେଖୁଛନ୍ତି, ଏଇସବୁ ଜିନିଷ ଆପଣ ଭାବୁଥିବେ କାଠ, ବାଉଁଶ କିମ୍ବା ଫାଇବରରେ ତିଆରି ହୋଇଥିବ, କିନ୍ତୁ ତାହା ନୁହେଁ। ଏଇସବୁ ଜିନିଷ କାଗଜରେ ତିଆରି ହୋଇଛି ଏବଂ କାଗଜ ସହିତ ତେନ୍ତୁଳି ଅଠା ଏଇ ଜିନିଷ ସହିତ ବ୍ୟବହାର ହୋଇଛି ଏବଂ କୌଣସି ରାସାୟନିକ ଜିନିଷ ମଧ୍ୟ ଆ ଦେହରେ ପ୍ରୟୋଗ ହୋଇନାହିଁ। କେବଳ କାଗଜକୁ ବତୁରା ଯାଇକି ତା ସହିତ ତେନ୍ତୁଳି ଅଠାରେ ପ୍ରସ୍ତୁତ ହୋଇଛି ଏଇ ଜିନିଷ ଏବଂ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଏଇସବୁ ଜିନିଷ ଗୁଡ଼ିକ ପ୍ରସ୍ତୁତ ହୋଇଛି। ଏବଂ କେନ୍ଦୁଝରରୁ ଜଣେ SHG ଗୋଷ୍ଠୀର ମହିଳା ନେଇକି ଆସିଛନ୍ତି ବାଲିଯାତ୍ରା ଓର୍ମା ଷ୍ଟଲରେ ତାଙ୍କର ଜିନିଷ ସବୁ ପ୍ରଦର୍ଶିତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବୌଦ୍ଧ ମୂର୍ତ୍ତି ରହିଛି, ସ୍ୱାଗତମର ଗୋଟିଏ ଘରସଜା ଜିନିଷ ସାମଗ୍ରୀ ମଧ୍ୟ ରହିଛି। ଯେ ମହିଳା ଆସନ୍ତି, SHG ଗ୍ରୁପର ମହିଳା, ତାଙ୍କ ସହିତ ଆଲୋଚନା କରିବା ସେ ଏଇସବୁ ଜିନିଷ କେମିତି ତିଆରି କରିଛନ୍ତି। ଆପଣ ଆମେ ଦେଖିଛୁ କାଠ, ବାଉଁଶ କିମ୍ବା ଫାଇବରରେ ତିଆରି ହୋଇଥିବା ଏଇସବୁ ଘରସଜା ସାମଗ୍ରୀ, କିନ୍ତୁ କାଗଜ ଏବଂ ତେନ୍ତୁଳି ଅଠାରେ ତିଆରି ହେଇଛି। କେମିତି ଏଇସବୁ ଜିନିଷ ତିଆରି କରିଛନ୍ତି ଆପଣ?
ପ୍ରଥମେ ଆମେ ପେପରକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରାଯାଉଛି। ତେନ୍ତୁଳି ମଞ୍ଜିକି ତାର କଳା ଅଂଶଟାକୁ ବାହାର କରି ତାର ଧଳା ଅଂଶଟାକୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରୁ। ତାପରେ ତାକୁ ପାଣିରେ ଗୋଳେଇକି ତାକୁ ଚୁଲିରେ ରାନ୍ଧୁଛୁ। ରାନ୍ଧିଲା ପରେ ତ କାଗଜ ଗୁଣ୍ଡ ଆଉ ତେନ୍ତୁଳି ମଞ୍ଜିର ଅଠା, ଟିକେ ଫେଭିକଲ୍ ଗମ୍, ତାକୁ ଅଟା ଯେମିତି ଚକଟା ହେଉଛି ତାକୁ ଆମେ ସେମିତି ଚକଟୁଛୁ। ତାପରେ ଆମେ ଯେମିତି ରୁଟି ବେଲା ହେଉଛି ସେମିତି ବେଲିକି ଆମେ ତାକୁ ତିଆରି କରୁଛୁ।
ଏଇ ଯେଉଁ ସେପ୍ଟା ତିଆରି ହେଇଛି, ଏଇ ଯେଉଁ ପେନ୍ ଷ୍ଟାଣ୍ଡ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ସାମଗ୍ରୀ ସବୁ ରହିଛି, ସ୍ୱାଗତମର ଏ ଯେଉଁ ଜିନିଷଟି ରହିଛି, ଅନ୍ୟାନ୍ୟ ଜିନିଷ, ବୌଦ୍ଧ ମୂର୍ତ୍ତି, ଏସବୁ ଜିନିଷ ସବୁ ରହିଛି, ସେ ସେପ୍ଟା କେମିତି ତିଆରି କରୁଛନ୍ତି ଆପଣ? ତାର କିଛି ଛାଞ୍ଚ ରହିଛି ନା କ'ଣ?
ନିଜେ ତାର ମାଟିରେ ଛାଞ୍ଚ କରୁଛୁ, ମାଟି କାମ କରୁଛୁ। ତାପରେ ତାକୁ ସିମେଣ୍ଟରେ ଛାଞ୍ଚ ବାହାର କରୁଛୁ। କିଛି ତାର ଛାଞ୍ଚରେ ବାହାରୁଛି ତାର ବଡ଼ିଟା, ଆଉ ସବୁ ହାତରେ କାମ ହେଉଛି। ତାର ଗୁଲି ତାର ତ ଆଉ ସବୁ, ଧର ଗୋଟେ ମୂର୍ତ୍ତି ହେଉଛି ବୁଦ୍ଧ, ତାର କାନଫୁଲ କି ତାର ଆଙ୍ଗୁଳି କି ତାର ମୁଣ୍ଡର ଚୁଟି ଆଉ ସବୁ ହାତରେ କରାଯାଉଛି। ତାର ବଡ଼ିଟା ହିଁ ତାର ଛାଞ୍ଚ ଆମେ କରିବାକୁ ପଡ଼ୁଛି।
କେତେ ସମୟର ଇଏ ପ୍ରକ୍ରିୟା, କେତେ ସମୟ ଲାଗୁଛି? ଆପଣ ସମ୍ପୂର୍ଣ୍ଣ କାଗଜର ସେ ଯେଉଁ ତାର କଞ୍ଚାମାଲ ପ୍ରସ୍ତୁତ କରୁଥିବେ, ତେନ୍ତୁଳି ଅଠା ପ୍ରସ୍ତୁତ କରୁଥିବେ, କେତେ ସମୟରେ ଏ ପ୍ରକ୍ରିୟା ରହୁଛି?
ଗୋଟେ ଘଣ୍ଟାଏ ଭିତରେ ଅଠା ହିଁ ପ୍ରସ୍ତୁତ ହେଇଯିବ। ଆଉ କାଗଜକୁ ଅଧଘଣ୍ଟା ଭିତରେ ତାକୁ ବତୁରା ଯାଇ ଗ୍ରାଇଣ୍ଡିଙ୍ଗ କରାଯିବ। ତାକୁ ଘଣ୍ଟାରୁ 2 ଘଣ୍ଟା ଭିତରେ ତାକୁ ସବୁ ପ୍ରସ୍ତୁତ ହେଇଯିବ ତାର ପଲ୍ପ। ତାପରେ ଆମେ ତାକୁ ଛାଞ୍ଚ କରୁଛୁ। ସପୋଜ ଆମେ ଗୋଟେ ଫ୍ଲାୱାର ବ୍ୟାସ୍ କଲୁ, ତାର ଅଠା ପ୍ରସ୍ତୁତ କଲୁ, ଗୋଟେ ଅଧଘଣ୍ଟା ଲାଗିଲା। ତାକୁ ଗୋଟେ ମାଟି ହାଣ୍ଡି ଉପରେ ତାକୁ ଆମେ କାଗଜକୁ ପ୍ୟାଚ୍ ପକାଉଛୁ, ଗୋଟେ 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 ଅଠା ଲଗେଇ ପ୍ୟାଚ୍ ପକାଉଛୁ। ତାପରେ ଆମେ ତାକୁ କାଟିକି ବାହାର କରିଦେଉଛୁ ସେ ହାଣ୍ଡିରୁ। ତାପରେ ତାକୁ ଜଏଣ୍ଟ କରୁଛୁ। ତାପରେ ତାକୁ ପୁରା ଫିନିସିଂ କରିକି ତାର ଡିଜାଇନ୍ ଲଗାଉଛୁ। ଯେଉଁ କାଗଜ ଗୁଣ୍ଡ, ତେନ୍ତୁଳି ମଞ୍ଜିର ଅଠା, ଫେଭିକଲ୍ ଗମ୍ ଦେଇକି ଚକଟାଇ ଯେଉଁ ପଲ୍ପଟା, ସେଇଟା ହିଁ ଆମେ ତାକୁ ଡିଜାଇନ୍ ଲଗାଉଛୁ। ମାଟି ଯେମିତି ବଳିଲେ ଯେଉଁ ଆଡ଼କୁ ହେଲେ ସେମିତି ହେବ, ଏଇଟା ହିଁ ସେମିତି।
ଏଇ ଯେଉଁ ଭିନ୍ନ ଭିନ୍ନ ଜିନିଷ ସବୁ ରହିଛି, କେତେ କେତେ ଟଙ୍କାର ମୂଲ୍ୟ ସବୁ ରହିଛି ସବୁ ଜିନିଷର?
ସାର୍, 100 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ତାର ପ୍ରାଇସ୍ ଅଛି।
ବର୍ତ୍ତମାନ ଲୋକମାନେ ଆସି ଦେଖୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି କାଗଜରେ କେମିତି, ଲୋକମାନେ କେମିତି ରେସ୍ପଣ୍ଡ ଦେଉଛନ୍ତି ଆମ ଜିନିଷକୁ ଦେଖିଲା ପରେ?
ଭଲ ରେସପେକ୍ଟ ଦେଉଛନ୍ତି। ତ ମାର୍କେଟ ବି ଭଲ ଡିମାଣ୍ଡ ଅଛି ଆଉ ବେପାର ବି ଭଲ ହେଉଛି। ତ ଫାଷ୍ଟ ଦିନ ଆମେ 15-20 ହଜାର ବିକିଥିଲୁ। ତାପରେ ତ ଚାଲିଛି ମାର୍କେଟ, ଲାଷ୍ଟ ଯାଏଁ ଆମେ ଅପେକ୍ଷା କରିଛୁ। ତ ଭଲ ବେପାର କରିବାର ଆଶା ଅଛି ଆଉ ମାର୍କେଟରେ ଡିମାଣ୍ଡ ବି ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଗ୍ରାହକମାନେ ଆସି ଦେଖୁଛନ୍ତି ଏବଂ ଡିମାଣ୍ଡ ମଧ୍ୟ ରହୁଛି। ଅନେକ ଗ୍ରାହକ ଆସିକି ଦେଖିକି ଜିନିଷକୁ ନେଉଛନ୍ତି ଏବଂ ବାଲିଯାତ୍ରାରେ ଇଏ ଗୋଟେ ଅନ୍ୟତମ ଆକର୍ଷଣ ବୋଲି କହିପାରିବା। ଏବଂ ଅନେକ ବିଭିନ୍ନ ଜିନିଷ ମଧ୍ୟରେ ଇଏ କାଗଜରେ ତିଆରି ଏବଂ ତେନ୍ତୁଳି ଅଠାରେ ପ୍ରସ୍ତୁତ ହୋଇଥିବା ଏସବୁ ଘରସଜା ସାମଗ୍ରୀ ନିଶ୍ଚିତ ଭାବେ କଟକ ଐତିହାସିକ ବାଲିଯାତ୍ରାରେ ଗୋଟେ ଅନ୍ୟତମ ଆକର୍ଷଣୀୟ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।